ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆଜିର ଆଲୋଚନାର ବିଷୟବସ୍ତୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ଅନ୍ୟ ତନୁ। ଏ ଭାଗବତର ଏଇ ଦୁଇ ଧାଡ଼ି ମୋ ଜୀବନର ଗତିପଥ ବଦଳାଇଥିଲା। ମୁଁ 7-8 ବର୍ଷର ହେଇଥିବା ସମୟରେ ମୁଁ ଭାଗବତ ପଢ଼ିଥିଲି। କମ୍ପ୍ଲିଟ୍ ନ ପଢ଼ିଲେ ବି ଏକାଦଶ ସ୍କନ୍ଦ କେବଳ ପଢ଼ିଥିଲି, କାରଣ ଏକାଦଶ ସ୍କନ୍ଦ ଆମ ଘରେ ଥିଲା। ସେଇ ଦିନରୁ ମୁଁ ସାଧୁ କହିଲେ, ମୁଁ ସାଧୁ କହିଲେ କି ପ୍ରକାର ମୁଁ କିଛି ଜାଣିପାରେ ନା। କେବଳ ଯେଉଁମାନେ ଗେରୁଆ ପିନ୍ଧନ୍ତି, ନିଶ ଦାଢ଼ି ରଖିଥିବେ, ଗାମ୍ଭୀର୍ଯ୍ୟ କଥାବାର୍ତ୍ତା କରୁଥିବେ, ସେମାନଙ୍କୁ ଯାହାଙ୍କୁ ପାଇବି ତାଙ୍କ ପ୍ରତିକି ପଳେଇବି, ତାଙ୍କ ପ୍ରତି ଯାଇ ନମସ୍କାର ହେବି, ନମସ୍କାର ହେଇ ପାଦ ଧୂଳି ଆଣିବି। ପାଦ ଧୂଳି ଆଣି ସିଏ କ'ଣ ଭଜନ କୀର୍ତ୍ତନ କରୁଥିବେ, ଯାହା କଥା ଆଲୋଚନା କରୁଥିବେ, ତାକୁ ବି ମୁଁ ଶୁଣୁଥିବି। ବହୁତ ଜାଗାରେ ମୋତେ ବି କହିଛନ୍ତି ଯେ ପିଲା ଲୋକ ଏଠି କାହିଁ ତମେ ଆସୁଛ, ଯାଉନା ପାଠ ପଢ଼ିବ। ମୁଁ ଯାହା ହଉ ତାଙ୍କ ନଜରର ଅଣୁଆଡ଼ରେ ରହିକିରି ତାଙ୍କ କଥୋପକଥନ ଶୁଣେ। କିନ୍ତୁ ସେତେବେଳେ ଯେଉଁ ସାଧୁ ଥିଲେ, ତାଙ୍କର ଯେଉଁ ପ୍ରକାର ବାକ୍ୟ ଥିଲା, ସେ ବାକ୍ୟ ଆଉ କର୍ମ ଏ ଦୁଇଟାଙ୍କ ସମାନ ଥିଲା। ତ ବର୍ତ୍ତମାନ ସେଇ ଦିନରୁ ତ ସାଧୁ ସଙ୍ଗ ଅଦ୍ୟାବଧି ମୋର କରିବା ଚାଲିଛି। ମୁଁ ଭାବୁଛି ବୋଧେ ମାନେ ଜୀବନ ଥିବା ଯାକେ ସାଧୁ ସଙ୍ଗ କରିବାକୁ ପଡ଼ିବ, କାରଣ ଭାଗବତକାରରେ ଭଗବତ କହିଛନ୍ତି ନା ଜଗନ୍ନାଥ ଦାସ, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ଅନ୍ୟ ତନୁ। ତା ମାନେ ବି କ'ଣ ମୁଁ ଜାଣେ ନା। ଅନ୍ୟ ତନୁ ତାକୁ ମୋ ଅର୍ଥରେ ମୁଁ ବୁଝେ ଯେ ଭାଗବତ ପଢ଼ିଲେ, ସାଧୁ ସଙ୍ଗ କରିଲେ ଅନ୍ୟ ତନୁ ଲଭିବ। ମୁଁ ଭାବେ ମୂର୍ଖ ହିସାବରେ ଏଇ ଜୀବନଟା ଗଲା ପରେ ଆଉ ଗୋଟେ ଜୀବନ ଗୋଟେ ଆସିବ। ତାହା କେତେ ଦୂର ସତ୍ୟାସତ୍ୟ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ସାଧୁ ସମାଜରେ ଆମର ଯେଉଁ ପ୍ରକାର ଚାଲିଛି, ସେ କଥା ଦେଖିକିରି ଏ ପ୍ରକାର କିଛି ମୁହଁରେ ବର୍ଣ୍ଣନା କରିହେବନି, କାରଣ ସମସ୍ତ ସାଧୁ ସନ୍ଥଙ୍କ ସହିତ ଆମର ବି ସମ୍ପର୍କ ଅଛି। କାରଣ ଆମେ ତ ସୃଷ୍ଟି ଭିତରର ଜୀବ ନୁହେଁ, ଆମେ ତ ଏଇ ମଣିଷ ସମାଜର ଜଣେ ମଣିଷ। ତେଣୁ ସେଠି ଟିକେ ତାଙ୍କୁ ସଦ୍ବୁଦ୍ଧି ଭଗବାନ ଦଉନାହାନ୍ତି। ସାଧୁର କାମ ହେଲା ଜଗତର ମଙ୍ଗଳ କରିବା। ଜଗତରେ ଯେତେବେଳେ ମଙ୍ଗଳଟା ହେଇଯିବ, ଆମ ପାଇଁ ବି ମଙ୍ଗଳ ପଳେଇ ଆସିବ। କିନ୍ତୁ ବର୍ତ୍ତମାନ ନିଜର କେମିତି ମଙ୍ଗଳ ହବ, ସେଥିପାଇଁ ବର୍ତ୍ତମାନର ସାଧୁ ତତ୍ପର। ନିଜର ମଙ୍ଗଳ ଯଦି ହବ, ଯଦି ଆପଣଙ୍କର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ ଯେତେବେଳେ କହିଲେ ତୁ ଯୁଦ୍ଧ କର, ଅର୍ଜୁନ ରଥ ଯୁଦ୍ଧର ମଝିରେ ନେଇ ଭଗବାନ ଶ୍ରୀକୃଷ୍ଣ ରଖିଲେ, କହିଲେ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବି, ମୋତେ ନେଇକିରି ଟିକେ ରଥକୁ ନେଇକିରି ଯୁଦ୍ଧ କ୍ଷେତ୍ର ମଝିରେ ରଖ, ମୁଁ ଟିକେ ଦେଖେ କୋଉମାନେ ଯୁଦ୍ଧ କରିବେ। ଯେତେବେଳେ ଯାଇ ମୋ ପ୍ରଭୁ ଶ୍ରୀକୃଷ୍ଣ ରଥକୁ ନେଇ ମଝିରେ ରଖିଦେଲେ, ଭଗବାନ ଶ୍ରୀକୃଷ୍ଣ ଦେଖିଲେ ସମସ୍ତେ ଆତ୍ମୀୟ ସ୍ୱଜନ, କିଏ ଭାଇ, କିଏ ବନ୍ଧୁ, କିଏ କୁଟୁମ୍ବ, କିଏ ମଉସା ମାଉସୀ, ଯେତେ ପ୍ରକାରର ସବୁ ଆତ୍ମୀୟ ସ୍ୱଜନକୁ ଦେଖିଲେ। ତା ପୂର୍ବରୁ ଜ୍ଞାନ ବହୁତ ଅର୍ଜନ କରିଦେଇଥିଲେ ଭଗବାନଙ୍କ ସାଙ୍ଗରେ ବୁଲି। କହିଲେ ମୁଁ ଯୁଦ୍ଧ କରିବିନି। କାହିଁକି ଯୁଦ୍ଧ କରିବନି? ନା ମୁଁ ଏମାନେ ସବୁ ଆତ୍ମୀୟ, ଏମାନଙ୍କୁ ବିନାଶ କରିଲେ ମୁଁ ଲାଭ କ'ଣ ପାଇବି? ଆରେ ବୀରର ଧର୍ମ ହେଲା ଯୁଦ୍ଧ କରିବ, ଯୁଦ୍ଧ କରିବନି ଯଦି ଏତେ ଆଡ଼ମ୍ବର କାହିଁକି କରୁଥିବ? ଆଡ଼ମ୍ବର ସରିଛି, ସାଜସଜା ସରିଛି, ସବୁ ସରିଛି, ଡେଟ୍ ଫିକ୍ସ ହେଇଛି, ଯୁଦ୍ଧ ହବ। ତମେ କରିବନି ତାହେଲେ କିଏ କରିବ? ନା ଦେଖନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କ କଥା ଆପଣଙ୍କ ଠାରୁ ଶିଖିଛି, ଜୀବକୁ ହିଂସା କରିବା ନାହିଁ, ଆଉ ଆତ୍ମୀୟ ସ୍ୱଜନକୁ ବଧ କରିବା ନାହିଁ। ଆତ୍ମୀୟ ସ୍ୱଜନ ବଧ ହେଲେ ଗୀତା କଥା ସମସ୍ତେ ଜାଣିଥିବେ, ସେଇଟା ଅଧିକା ଆମ ମୁହଁରେ ଶୋଭା ପାଇବ ନାହିଁ। କିନ୍ତୁ ଶେଷ ବେଳକୁ ଅର୍ଜୁନ କହିଲେ ଯେ ନାହିଁ, ଠିକ ଅଛି, ଯୁଦ୍ଧ ଆଜ୍ଞା କରିବି। ଭଗବାନ କହିଲେ ସବୁ ମୋ ଉପରେ ପକେଇ ଦେଇକି ତୁ କରୁଛୁ ବୋଲି ଭାବେ ନା, ମୁଁ କରୁଛୁ ବୋଲି ଭାବେ, ତ ମୋ ନିର୍ଦ୍ଦେଶରେ ତୁ ସବୁ କରୁଛୁ। 18 ଅଧ୍ୟାୟ ଗୀତା ଯାହା ଯେମିତି ପ୍ରଭୁ ବୁଝେଇଲେ, ସେଇ ଜ୍ଞାନଟା ବର୍ତ୍ତମାନ କାହିଁ ଦେଖିବାକୁ ମିଳୁନାହିଁ। ଅର୍ଜୁନ ସେଠି ଗୋଟିଏ କଥା କହିଥିଲେ, ଯଦି ଆତ୍ମୀୟ ସ୍ୱଜନ ସମସ୍ତେ ବିନାଶ ହେଇଯିବେ ତାହେଲେ ଏକମାତ୍ର ମୁଁ ବଞ୍ଚିକିରି ରାଜ୍ୟକୁ ଭୋଗ କରିବି ତ? ରାଜ୍ୟରେ ଯଦି ପ୍ରଜା ନଥିବେ ସେ କି ରାଜା? ଆମର ପୁରୁଣା ଲୋକ ଗାଁରେ ପ୍ରତ୍ୟେକ ଜାତିର ବ୍ୟକ୍ତିମାନଙ୍କୁ ଆଣିକିରି ଗୋଟିଏ ଜାତି ଯଦି କମ୍ ଥିବ, ତାଙ୍କର କେହି ଜଣେ ବଂଶ ଅଧିକା କାହାର ପୁଅ ହେଇଥିବେ, ତାଙ୍କୁ ଜଣକୁ ଘେତି ଆସିକିରି ଗାଁରେ ଜେଗା ଫେଗା ଦେଇକିରି ରଖନ୍ତି। ପରିପୂରକ ରହିବା ଦରକାର ସମାଜ। ସମାଜ ଯଦି ପରିପୂରକ ନ ରହିବ, ଆମର ବ୍ରାହ୍ମଣଙ୍କର ଠେଙ୍କି ଆବଶ୍ୟକ ପଡ଼ିବ। ବ୍ରାହ୍ମଣ ଯାଇକିରି ଖୋଜିକିରି ଯଦି ଯାଇକିରି ଆମେ 250 କିଲୋମିଟର ଦୂରରୁ ଆଣିବା, ଆମ କାର୍ଯ୍ୟ ହେଇପାରିବନି। ସେମିତି ସାଧୁମାନେ ସିଏ ସମସ୍ତେ ଚିନ୍ତା କରିବା ଦରକାର, ଜଗତରେ ସମସ୍ତେ ଯଦି ରହିବେ ଶାନ୍ତିରେ, ତାହେଲେ ଆମେ ଶାନ୍ତିରେ ରହିବୁ। ମୋର ଚାଷ ଜମି ନାହିଁ, ମୁଁ କହିବି ବର୍ଷା ନ ହଉ, ମରୁଡ଼ି ହେଇଯାଉ, ମୋର ତ ଜମି ନାହିଁ, ଏଇଟା କେତେ ଦୂର ଠିକ କଥା? ମୋର ସିନା ଚାଷ ନାହିଁ, ଚାଷୀ ଆମର ଅଛନ୍ତି ନା ସାରା ସଂସାରରେ, ସେମାନେ ସମସ୍ତଙ୍କୁ ଖାଦ୍ୟ ଯୋଗେଇଛନ୍ତି। ଆଉ ମୋ କତିରେ ଖାଲି ପଇସା ଥିବ, ମୁଁ ତ ଚାଷ ବାଲି, ମୁଁ କହିବି ପ୍ରଭୁ ଏମିତି ଖରା ହଉ ବର୍ଷା ହଉ, ହଁ ଚାଷ ନ ହଉ, ଏଇଟା କ'ଣ ଠିକ? ତେଣୁ ଟିକେ ସାଧୁମାନଙ୍କୁ ଆମର ବିନମ୍ର ନିବେଦନ, ସାଧୁମାନେ ଟିକେ ସତ୍ ଉପଦେଶ ଦିଅନ୍ତୁ, ସ୍ୱାର୍ଥକୁ ତ୍ୟାଗ କରନ୍ତୁ। ଆଉ ବର୍ତ୍ତମାନ ତିନୋଟି ଜିନିଷ ବେଶୀ ଦେଖିବାକୁ ମିଳୁଛି ଆପଣଙ୍କର, ଯଶ, ମାନ, କୀର୍ତ୍ତି। ଆମ ପିଲାବେଳେ କେତେ ଗୁଡ଼ିଏ ଦେବାଦେବୀଙ୍କର ନାଁ ବି ଆମେ ଶୁଣିନଥିଲୁ। ବର୍ତ୍ତମାନ ସବୁ ଦେବାଦେବୀଙ୍କ ନାଁ ଶୁଣି ବହୁତ ଦୁଃଖ ଲାଗୁଛି, ଏତେ ଦେବାଦେବୀ ଆସିଲେ କୁଆଡ଼ୁ? ମାନେ ଯାହାକୁ ଯେମନ୍ତ ଦିଶିଲା ସେମନ୍ତେ ବେଦ ଅଭ୍ୟାସିଲା, ଭାଗବତ ବାଣୀ। ତେଣୁ କାହାକୁ କ'ଣ ଲାଗିବ ଆମେ ସେଇଟା କହିବା ଉଚିତ ନୁହେଁ, କିନ୍ତୁ ଆମ ଭିତରେ ଯେଉଁଟା ଆସୁଛି ଆମେ ସେଇଟା କହିବା। ଆମେ ତ କିଛି କୌଣସି ଆମକୁ ପଦବୀରେ ଆମେ ନାହୁଁ ଯେ ଆମେ ଏମିତି କହିବୁ, ନିର୍ଦ୍ଦେଶ ଦେବୁ, ଆମ ନିର୍ଦ୍ଦେଶରେ କିଏ ଚାଲିବ ସେ କଥା ନୁହଁ। କିନ୍ତୁ ଟିକିଏ ଗୋଟିଏ କଥା, ଟିକେ ଧୀରେ ଧୀରେ ସବୁ ପରିବର୍ତ୍ତନ ହେଲେ ଭଲ ହୁଅନ୍ତା। ସ୍ୱାର୍ଥଟାକୁ ପ୍ରଥମ ତ୍ୟାଗ କରିବା ମୁଁ ଭାବୁଛି ସାଧୁଙ୍କର ପ୍ରଥମ କାମ। ଶରୀରକୁ ସୌନ୍ଦର୍ଯ୍ୟ, ମୁଁ ଦେଖିଛି ପ୍ରାୟ ସାଧୁ ଅଛନ୍ତି ଶରୀରକୁ ଏତେ ସୁନ୍ଦର ଭାବରେ ସଜାଉଛନ୍ତି ଯେ କିଛି ଦିନ ତଳେ ବି ଆପଣ ଜାଣିଥିବେ, ସାଧୁ ଆସିବେ ସ୍ୱୟଂ ଭଗବାନ ଆସିଲା ଭଳିଆ। ଭଗବାନ କଣ କହିଛନ୍ତି ତମେ ଏମିତି ବେଶ ପୋଷାକ ହେଇକିରି ଆସିବ? ଯୁଦ୍ଧ କ୍ଷେତ୍ରରେ ତ ଯୁଦ୍ଧ ହବ, ଠେକା ଭିଡ଼ିକିରି ଯିବା କଥା। ଆଉ ତମେ ଏମିତି ଯେମିତି ଆମର ଗୋଟେ କଥା, ବର ଯେମିତି ବାହା ହେବାକୁ ଗଲା ଭଳିଆ ସେଇଭଳି ବେଶ ପୋଷାକ ହେଇକିରି ଆସୁଛନ୍ତି। ତେଣୁ ଗୋଟିଏ କଥା ମୋର ମନେ ପଡ଼େ, ସାଧୁ ନ ଚିହ୍ନିବ ଛତା ଜୋତାରୁ, ବାବୁ ନ ଚିହ୍ନିବ ମାଳି ଚିତାରୁ, ଥରେ ବୁଲି ଆସ କଲିକତାରୁ। ପିଲାବେଳର କଥା। କାହିଁକି ନା ତାପରେ ବି ମାଳିକାରେ କେତେ ଜାଗାରେ, ମାନେ ମାଳିକାର କୌଣସି ମାଳିକାରେ ପଢ଼ିଥିଲି ଯେ ଦିନରେ କାଟୁଥିବେ ଚିତା, ରାତିକି ଖୋଜିବେ ବନିତା। ଯଦି ବନିତା ଖୋଜିବାର ଥିଲା, ଘର ସଂସାର କରି ରହିଯାଅ, କିଛି ଅସୁବିଧା ନାହିଁ। ଭଗବାନ ତ ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଦେଇଛନ୍ତି। ସେଇଟା ନ କରି ମାନେ ଆପଣଙ୍କର ତତ୍ତ୍ୱ ନ ଜାଣି ଯେ ଭଜଇ ତାତ ଜନନୀ ପ୍ରାୟ ହୋଇ। ତେଣୁ ତତ୍ତ୍ୱ ଟିକେ ଜାଣିବା ଦରକାର। ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତେଣୁ ତତ୍ତ୍ୱ ସାଧୁଙ୍କ କତିରେ ତତ୍ତ୍ୱଟା ଆସିବା ଦରକାର। ସବୁ ସାଧୁଙ୍କୁ ଅନନ୍ତ କୋଟି ପ୍ରଣାମ, ସମସ୍ତ ସାଧୁଙ୍କୁ ଅନନ୍ତ କୋଟି ପ୍ରଣାମ, ସମସ୍ତ ଜୀବଜଗତକୁ ଅନନ୍ତ କୋଟି ପ୍ରଣାମ। ଆମେ କିଛି କାହାକୁ ଆଘାତ ଦେଲା ଭଳିଆ କଥା କହୁନୁ। ଆମର କହିବାର ଉଦ୍ଦେଶ୍ୟ ଯେ ଥୁଆ ହେଇଯାଉଛି ଜିନିଷଟା, କୋଉଟା ଭଲ କୋଉଟା ମନ୍ଦ, ଟିକେ ନିଜକୁ ନିଜେ ସମୀକ୍ଷା କଲେ ଭଲ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।